ତେବେ ଦର୍ଶକ ବନ୍ଧୁ, ପୁଣି ଏକ ହାସ୍ୟ ଅଭିନେତା ଗୁଡୁ ଆଉ ନାହାନ୍ତି। ତେବେ ସବୁଆଡ଼େ ପୁରା ଭାଇରାଲ ହେବାରେ ଲାଗିଛି। ଫେସବୁକ୍ ହେଉ ବା ୟୁଟ୍ୟୁବ୍ କିମ୍ବା ସୋସିଆଲ ମିଡ଼ିଆ, ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ତେବେ ସତରେ କ'ଣ ଗୁଡୁ ଆଉ ନାହାନ୍ତି? ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଭିଡ଼ିଓକୁ ଶେଷ ଯାଏ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ହାସ୍ୟ ଅଭିନେତା ଗୁଡୁଙ୍କର କାର ଦୁର୍ଘଟଣାରେ ଚାଞ୍ଚଲ୍ୟକର ଖବର, ଆଉ ନାହାନ୍ତି ଏହି ବରିଷ୍ଠ ଅଭିନେତା। ଏମିତି ଏକ ଭାଇରାଲ ହେଉଛି ଗୁଡୁଙ୍କର ସବୁଆଡ଼େ। ତେବେ ଆମେ ଏହା କହି ରଖୁଛୁ, କେତେ ଦୂର ସତ ବା ମିଛ। ତେବେ ମାଇ ଓଡ଼ିଶା ନାମକ ଫେସବୁକ୍ ପେଜରେ ଭାଇରାଲ ହେଉଛି, ହାସ୍ୟ ଅଭିନେତା ଗୁଡୁଙ୍କର କାର ଦୁର୍ଘଟଣାରେ ତାଙ୍କର ହେଇଛି ଦେହାନ୍ତ, ସେ ଆଉ ନାହାନ୍ତି ବୋଲି ଫେସବୁକ୍ ପେଜ ଦେଖିବା ପାଇଁ ମିଳିଛି। ତେବେ ସବୁଆଡ଼େ ଗୁଡୁଙ୍କର ଭାଇରାଲ ହେବାରେ ଲାଗିଛି। ତେବେ ଏହାକୁ ନେଇ ତାଙ୍କର ପରିବାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ଏମିତି ଏକ କାର ଦୁର୍ଘଟଣାର ଖବର ଶୁଣି ହଠାତ୍ ବେହୋସ ହୋଇ ପଡ଼ିଥିଲେ ବା ମେଡିକାଲ ପର୍ଯ୍ୟନ୍ତ ଯାଇଥିଲେ। ସେତିକି ନୁହେଁ, ତାଙ୍କର ଘର ଲୋକ ଏବଂ ସାଙ୍ଗସାଥି କିମ୍ବା ଓଡ଼ିଆ କଳାକାର, ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତେ କଲ୍ କରିଥିଲେ ଏବଂ ସମସ୍ତେ ଗୁଡୁଙ୍କ ସହିତ କଥା ମଧ୍ୟ ହୋଇଥିଲେ। ତେବେ ଫୋନରେ କହିଥିଲେ, "ମୁଁ ଠିକ୍ ଅଛି, ମୋର କିଛି ବି ହୋଇନି।" ଏହି ଖବର ଶୁଣିବା ପରେ ତାଙ୍କର ପରିବାର ଲୋକ ଟିକେ ଆଶ୍ୱସ୍ତି ହୋଇଥିଲେ ଏବଂ ଖୁସି ହୋଇଥିଲେ। ତେବେ ଫେସବୁକ୍ ପେଜ୍ ଦ୍ୱାରା ଗୁଡୁ ହାସ୍ୟ ଅଭିନେତା ଥାନାରେ ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏତଲା ଦେଇଛନ୍ତି। ତେବେ ସେ ସୋସିଆଲ ମିଡ଼ିଆରେ ଲାଇଭ୍ ଆସି ଜଣେଇଥିଲେ, "ମୁଁ ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ।" ତେବେ ଦର୍ଶକ ବନ୍ଧୁ, ଗୁଡୁକୁ କେତେ ଭଲ ପାଆନ୍ତି ବା ତାଙ୍କ ଅଭିନୟ କେତେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।